ଇତିହାସରେ ସେ ସମ୍ମାନନୀୟ, ଆଉ ପୁଣି ଭବିଷ୍ୟତରେ ତା ସ୍ଥାନ ବହୁ ଉଚ୍ଚରେ। ସବୁ ସମ୍ପର୍କରେ ସେ ଆରମ୍ଭ ଆଉ ତାର ଶେଷରେ ସବୁ ସମ୍ପର୍କ ଯେମିତି ବୋଝ। ହେଲେ ତଥାପି ବନ୍ଧୁତ୍ୱ ସର୍ବତ୍ର ପୂଜନୀୟ। କ୍ଲାସ୍ ରୁମ୍ରେ ଶେଷ ବେଞ୍ଚରେ ତା ସହ ବସିବା ଠାରୁ ଆରମ୍ଭ କରି ସନ୍ଧ୍ୟାରେ ଚା ଖଟିରେ ଦୁନିଆର ସବୁ ସିରିୟସ୍ ଜିନିଷକୁ ମଜାରେ ଉଡ଼େଇବା, ବୋଧହୁଏ ସାଙ୍ଗସାଥିରେ ଥାଏ ବୋଲି। ଦୁନିଆରେ ଯେତେ ଷ୍ଟୋରି ଥିଲେ ବି ନିଜ ଷ୍ଟୋରିକୁ ସବୁଠୁ ଉପରେ ରଖିବା। ସାଙ୍ଗକୁ କେହି ପଦେ କହିଦେଲେ ପୁରା ଦୁନିଆ ସହ ଲଢ଼ିବାକୁ ଠିଆ ହେବା, ବୋଧହୁଏ ସାଙ୍ଗସାଥିରେ ଥାଏ ବୋଲି ସେ ସାହସ ଥାଏ। କେବେ କାହାକୁ ଗାଳି ପଦିଏ ନ କହିଥିବା ପିଲା ସବୁ ଗାଳିରେ ପାରଙ୍ଗମ ହେବା, ବୋଧହୁଏ ସାଙ୍ଗସାଥିରେ ଥାଏ ବୋଲି। ଯେମିତି କିଛି ନୂଆ ଜିନିଷରେ PhD କରିବା, ଆଉଟ୍ ଅଫ୍ ଏଜୁକେସନ୍ ସିଲାବସ୍। କେବେ ରାତିରେ ବାପା ମାଆଙ୍କ ବିନା ବୁଲିବାକୁ ନ ଯିବା ପିଲା ଅଚାନକ ରାତି ସାରା ନାଇଟ୍ ଆଉଟ୍ କରିବା, ବୋଧହୁଏ ସାଙ୍ଗସାଥିରେ ଥାଏ ବୋଲି। ପୃଥିବୀଟା ଭାରି ଛୋଟ ଲାଗେ। ଏମିତି ଆହୁରି ବହୁତ କିଛି କିଛି ସ୍ମୃତି ଯେମିତି ଚିରଦିନର ଆଜି ସାଥୀ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ହାରି ଯାଇଥିବା ବାଜି ଆମକୁ କେବଳ ନୂଆ ଶିକ୍ଷା ଦିଏ। ହେଲେ ସେ ବାଜି ଜିତିବା ଆଉ ସେ ସମ୍ପର୍କ ଯୋଡ଼ିବା ଯେମିତି ଅସମ୍ଭବ। ସମୟରେ ସେ ସୁଗୁଣ ହେଉ ଅବା ଦୁର୍ଗୁଣ, ହେଲେ ସେ ବଦଳିବ, ଏହା ବାସ୍ତବ।